କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱୟ ଶିଶୁ ବିକାଶ କେନ୍ଦ୍ରର ପିଛା ଛାଡୁନି ବିବାଦ। ପୁଣି ସାମ୍ନାକୁ ଆସିଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର କଣିଲ ଅଙ୍ଗନୱାଡ଼ି କେନ୍ଦ୍ରର ଦୁର୍ନୀତି। ଅଙ୍ଗନବାଡ଼ି ଦିଦି, ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁ ସୁପରଭାଇଜରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଖୁଲମ ଖୁଲ୍ଲା ଦୁର୍ନୀତି। ଗୋଟିଏ ପିଲା ନାଁରେ ଦୁଇ ଦୁଇଟି କେନ୍ଦ୍ରରେ ଲେଖାଯାଇଛି ନାଁ, ତାହା ପୁଣି ଗୋଟିଏ ଆଧାର ନମ୍ବରରେ। 2019 ଓ 20 ମସିହାରେ ଏଭଳି ଦୁର୍ନୀତି ହୋଇଥିବା ବେଳେ ଆରଟିଆଇରେ ମାଗିବା ପରେ ପୂରା ତଥ୍ୟ ପଦାକୁ ଆସିଛି। ଅଭିଯୋଗ ଅନୁସାରେ କେନ୍ଦ୍ରରେ 17ଟି ପିଲା ପାଠ ପଢୁଥିବା ବେଳେ ଦିଦି ସରକାରଙ୍କଠାରୁ 29 ପିଲାଙ୍କ ନାଁରେ ଅଣ୍ଡା ପାଇଁ ଟଙ୍କା ଆଣୁଥିବା ଜଣାପଡ଼ିଛି।
ଗୋଟିଏ ପିଲା ଆଧାର କନେକ୍ସନ ପରେ ବି ଗୋଟିଏ ପିଲା ଦୁଇ ଦୁଇଟି ସେଣ୍ଟରରେ ରହୁଛି। ସେଇଟା ଅଫିସର ସମସ୍ତ କର୍ମକର୍ତ୍ତା, ଯେଉଁ ସୁପରଭାଇଜର, ସିଡିପିଓ, ଏଇମାନେ ତା ଦେହରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ଏସବୁ ହେଇପାରୁଛି। ଆଉ ଗୋଟେ କଥା, ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେ ତଦନ୍ତ ରିପୋର୍ଟରେ 19-20ର ତଦନ୍ତ କରାଯାଇ ନାହିଁ କିମ୍ବା 16-17ର ତଦନ୍ତ କରାଯାଇ ନାହିଁ। ଆରଟିଆଇ ରିପୋର୍ଟ ସ୍ପଷ୍ଟ ହେଉଛି ଯେ 50ରୁ ଉର୍ଦ୍ଧ୍ୱ ପିଲାଙ୍କର ଅଧିକ ଖାଦ୍ୟ ଅଙ୍ଗନୱାଡ଼ି ୱାର୍କର ଉଠେଇଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।